ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ଘଷିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଣ୍ଡାରୀଡିହା ପଞ୍ଚାୟତରେ ପଦନପୁର ଗ୍ରାମରୁ ଆରମ୍ଭ ହୋଇ ନରସିଂହପୁର ଗ୍ରାମରେ ଶେଷ ହୋଇଥିଲା। ଜନସମ୍ପର୍କ ପଦଯାତ୍ରା ଭଣ୍ଡାରୀଡିହା ପଞ୍ଚାୟତ ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଯୁବ ବିଜେଡି ବ୍ଲକ ସଭାପତି ଦେବଦତ୍ତ ନାୟକ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଦଳୀୟ ନେତାମାନେ ବିଜେଡି ଶାସନରେ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତାର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗାଁକୁ ଯିବା, ଗାଁର ସମସ୍ୟା ବୁଝିବା ଏବଂ ତାର ସମସ୍ୟାର ସମାଧାନ କରିବା, ଏଇଥିପାଇଁ ଆମେ ଗାଁ ଗାଁ ବୁଲୁଛୁ। ଆଜି ଭଣ୍ଡାରଡିଆ ପଞ୍ଚାୟତର ପଦନପୁରରୁ ଆରମ୍ଭ କଲୁ, କୟାବରୀ, ଭଣ୍ଡାରଡିଆ ଦେଇ ବର୍ତ୍ତମାନ ଆମେ ତୋରାଣିଆପାଳ ଦେଇ ଆସି ବସନ୍ତପୁରାରେ ପହଞ୍ଚୁ। ପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଣାମ କରୁଛୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ସେ ଆହୁରି 30 ବର୍ଷ ବଞ୍ଚନ୍ତୁ, ଓଡ଼ିଶାର ଲୋକମାନଙ୍କ ପାଇଁ ସୁଶାସନ ଦେଇ ଚାଲିଥାନ୍ତୁ। ତାଙ୍କ ଶାସନ ସମୟରେ ଓଡ଼ିଶାର ଲୋକମାନେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ତେଣୁ ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ନିରାମୟ ଜୀବନ ଆପଣ ରଖନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ବହୁତ ଖୁସିରେ ରହିବୁ। ତେଣୁ ଆଉ ବିଶେଷ କିଛି କହିବିନି। ଆମେ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଗର୍ବିତ। ତେଣୁ ଆମେ ସମସ୍ତେ ତାଙ୍କର ନିର୍ଦ୍ଦେଶ ମତେ କାମ କରୁଛୁ।
ଭଣ୍ଡାରଡିଆ ଗ୍ରାମ ପଞ୍ଚାୟତର ଆଜି ଯାହାକି ବର୍ତ୍ତମାନ ଏଇଟା ଟୁଟୁବାବୁଙ୍କର ପରିଚାଳନାରେ ଏଇ ଯେଉଁ ପଦଯାତ୍ରା ହେଉଛି, ସାରା ବ୍ଲକ ନୁହେଁ, ଘଟଗାଁ ବ୍ଲକ ଏବଂ ଘସିପୁରା ବ୍ଲକରେ ଏକମାତ୍ର ଯୁବନେତା ଯାହା ପଛରିକି ରହିଛନ୍ତି। ହାରାହାରି 52 ଜଣ ସରପଞ୍ଚ, 52 ଜଣ ସଭ୍ୟ। ଏଇ ଯେଉଁ ଘସିପୁରା ବ୍ଲକରେ ଏକମାତ୍ର ଯୁବନେତା ଯାହାର ପ୍ରତିଦ୍ୱନ୍ଦ୍ୱୀ କେହି ବାହାରିବେ ନାହିଁ ଏବଂ ଆମ ନେତା ନବୀନ ବାବୁଙ୍କ ଆଦର୍ଶରେ ତାଙ୍କରି ଏବଂ ଦିଗ୍ଦର୍ଶନ ଦେଇଥିବା ବଦ୍ରି ବାବୁଙ୍କ ଆଦର୍ଶ ଏବଂ ଟୁଟୁ ବାବୁଙ୍କର ନେତୃତ୍ୱ ଆମମାନଙ୍କୁ ଆଗେଇ ନେଉଛି, ଯୁବକମାନଙ୍କ ଉତ୍ସାହ ଆଣି ଦେଉଛି। ତେଣୁ ଆଜି ଯେଉଁ ଭଣ୍ଡାଡିଆ ପଞ୍ଚାୟତର ସମସ୍ତ ଯୁବକ, ସମସ୍ତ ମହିଳା ଗର୍ବିତ। ଯାହାକୁ ଆଶା କରିଥିଲେ, ଯାହାକୁ ଆକାଂକ୍ଷା ନେଇ ଆଗେଇ ଚାଲୁଥିଲେ, ସେଇ ଟୁଟୁ ବାବୁ ପଞ୍ଚାୟତର ଯୁବକମାନଙ୍କ ସହିତ, ପଞ୍ଚାୟତବାସୀଙ୍କ ସହିତ, ମାଆମାନଙ୍କ ସହିତ ଆଜି ପହଞ୍ଚିଥିବାରୁ ସାରା ପଞ୍ଚାୟତରେ ଆନନ୍ଦ ଉଲ୍ଲାସ ଖେଳି ଯାଇଛି।
ପଦଯାତ୍ରା ସମୟରେ ଗ୍ରାମାଞ୍ଚଳରେ ପ୍ରତି ଘରେ ବିଜେଡି ସରକାରଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସମସ୍ତ ଦଳୀୟ କର୍ମକର୍ତ୍ତା ତଥା କର୍ମୀମାନେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବା ସହିତ ଗ୍ରାମର ଉନ୍ନତି ଓ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବାକୁ କହିଥିଲେ। ଏଥିରେ ପଞ୍ଚାୟତଗୁଡ଼ିକର ଦଳୀୟ ନେତା ଓ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଆନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜ୍ଞାନୋଦୟ ଖିଲାରୀ ଗତକାଲି ଅଚାନକ କରଞ୍ଜିଆ ସ୍ଥିତ ପଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ସମୟରେ ଚିକିତ୍ସାଳୟ ପହଞ୍ଚି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିବା ସହିତ ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ଅନ୍ୟ ବିଭାଗ ବୁଲି ରୋଗୀ ଓ ରୋଗୀ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଇଥିଲେ ଏବଂ ସେଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ଓ ସଫେଇ କର୍ମଚାରୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଃଶୁଳ୍କ ରୋଗୀ ସେବାକୁ ଗୁରୁତ୍ୱ ଦେବା, ରୋଗୀ ଓ ତାଙ୍କ ପରିଜନକୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, କୌଣସି ପରିସ୍ଥିତିରେ ବି ଉତ୍କ୍ଷିପ୍ତ ନ ହୋଇ ରୋଗୀ ପରିଜନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ ନ କରିବା ଆଦି ଉପରେ ଗୁରୁତ୍ୱ ଦେବା ସହିତ ସେମାନେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଅଧିକାରୀ ଓ କର୍ମଚାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଚିକିତ୍ସାଳୟ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଅନିତା ସିଂ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁଲୋଚନା ନାୟକ, ଚିକିତ୍ସାଳୟ ପରିଚାଳକ ଆଲୋକ ଗୋଚ୍ଛାୟତ, ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ପ୍ରମୁଖ ଆଲୋଚନା କରିଥିଲା ବେଳେ ମେଡିକାଲର ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।